ସାଇକେଲରେ ପଶ୍ଚିମବଙ୍ଗରୁ ମାଥିଲି, କରୋନାକୁ ନେଇ ବଢୁଛି ଚିନ୍ତା। ଓଡ଼ିଶାର ଅଧିକାଂଶ କରୋନା ସଂକ୍ରମିତ ପଶ୍ଚିମବଙ୍ଗ ସହିତ ଲିଙ୍କ ରହୁଥିବା ବେଳେ ଏବେ ପଶ୍ଚିମବଙ୍ଗରୁ ସାଇକେଲରେ ମାଲକାନଗିରି ଜିଲ୍ଲା ମାଥିଲିକୁ ଜଣେ ବୁଲା ବିକାଳି ଆସିବା ପରେ ପ୍ରଶାସନ ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗରୁ ମାଥିଲି ଦୀର୍ଘ 1400 କିଲୋମିଟର ସାଇକେଲରେ ଅତିକ୍ରମ କରିଛନ୍ତି ଜଣେ ଅନୁପ୍ରବେଶକାରୀ। ସେ ହେଉଛନ୍ତି ପଶ୍ଚିମବଙ୍ଗର ମୁର୍ଶିଦାବାଦ କୁସୁମଖୋଲା ଅଞ୍ଚଳର ରଞ୍ଜିତ ମଣ୍ଡଳ। ମାଥିଲିରେ ପହଞ୍ଚିବା ପୂର୍ବରୁ ଗୋବିନ୍ଦପାଲିଠାରେ ଥିବା ତାଙ୍କୁ ପୋଲିସ ଠାବ କରିଛି। ମାଥିଲି ପୋଲିସ ତରଫରୁ ରାତିରେ ପେଟ୍ରୋଲିଂ ବେଳେ ଏହି ଯୁବକ ଜଣକ ଧରାପଡ଼ିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତ 3 ମାସ ପୂର୍ବରୁ ମାଥିଲି ଅଞ୍ଚଳରେ ଫେରି ସାମଗ୍ରୀ ବୁଲାଉଥିଲେ। ତେବେ 3 ମାସ ହେବ ନିଜ ଘର ପଶ୍ଚିମବଙ୍ଗକୁ ଯାଇଥିଲେ। ଲକଡାଉନ ଚାଲିଥିବା ବେଳେ ପୁଣି ପଶ୍ଚିମବଙ୍ଗରୁ ମାଥିଲିକୁ ଆସିବାକୁ ସ୍ଥିର କରିଥିଲେ। ପରେ ସାଇକେଲରେ ସେ 14 ଦିନ ମଧ୍ୟରେ ଆସି ମାଥିଲିରେ ପହଞ୍ଚିଛନ୍ତି। ପ୍ରଶାସନ ତାଙ୍କୁ ଉଦ୍ଧାର କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିବା ଜଣାପଡ଼ିଛି। ତେବେ ସାରା ଭାରତରେ ଲକଡାଉନ ଯୋଗୁଁ ଯାନବାହନ ଚଳପ୍ରଚଳ ବନ୍ଦ ରହିଥିବା ବେଳେ ସାଧାରଣ ଲୋକେ ସାଇକେଲକୁ ମାଧ୍ୟମ କରି ଯାତାୟାତ କରୁଛନ୍ତି। ପ୍ରାୟତଃ ରାଜ୍ୟଗୁଡ଼ିକରେ ସୀମାରେ ଚେକିଂ ଜୋରଦାର ହେଉଥିବା ବେଳେ ଜଣେ ବ୍ୟକ୍ତି ଦୀର୍ଘ ଦୂର ଯାତ୍ରା କରି ଫେରିଥିବା କିଭଳି କାହା ନଜରକୁ ଆସିଲା, ତାହା ଆମ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଏଭଳି ଯାତ୍ରା ରାଜ୍ୟ ପାଇଁ ବିପଦକୁ ଡାକି ଆଣିବନି ତ, ତାହା କିଏ କହିବ? ମାଥିଲିରୁ ଶରତ ଚନ୍ଦ୍ର ମହାରଣାଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।